ସିଏ ନିଜେ ସୁସାଇଡ଼ କରିଛି କି ଡରରେ ନାଜରେ କି ତାକୁ ମାରି ଦେଇଛି, ସେଇଟା ବି ମୁଁ ଜାଣିନି।
ସଂଘବଦ୍ଧ ହତ୍ୟା ଧମକ ପରେ ଭୟଭୀତ ହୋଇ ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ଥାନା ବାରବାରୀ ଗାଁରୁ। ବାରବାରୀ ଗାଁର ବାପିନା କାଣ୍ଡି ଶଙ୍କରପୁର ସ୍ଥିତ ନିଜ ମାମୁଁ ଘରେ ରହି ଆସୁଥିଲେ। ଗତକାଲି ରାତିରେ ମାମୁଁ ଘର ଗାଁରେ କାର୍ତ୍ତିକେଶ୍ୱର ଭସାଣି ଚାଲୁଥିବା ବେଳେ ବାପିନା ସହିତ ଅନ୍ୟ କେତେଜଣ ଯୁବକଙ୍କ ସହ ଗଣ୍ଡଗୋଳ ହୋଇଥିଲା। ଏହାକୁ କେନ୍ଦ୍ର କରି କିଛି ଯୁବକ ପୁଣି ବାପିନାଙ୍କ ଘରେ ଆସି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏଥିରେ ମାନସିକ ଭାରସାମ୍ୟ ହରାଇ ବାପିନା ଆତ୍ମହତ୍ୟା କରିଥିବା ବାପିନାର ମା ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ତାଙ୍କର କ'ଣ ଝଗଡ଼ା ହେଇଛି ଶଙ୍କରପୁରରେ, ତାଙ୍କ ଦଳ ଆଙ୍କ ଦଳ। ଇଏ ସେଇଠୁ କହିଲା ମୋତେ, ମୋ ପୁଅ ସେଇଠୁ କହିଲା, ବୋଉ ମୋତେ ଦଳମଳ କଥା କହୁଛନ୍ତି। ମୁଁ କହିଲି ତୁ ଏଠି ଅଜା ଘରେ ରହିଛୁ, ମୁଁ ତୋତେ ଛାଡ଼ିଛି, ତୁ ସମଦ ଆଡ଼ୁ ହବୁ, ଆମର ଆ କଥା ତା କଥା କିଛି କହିବାର ନାହିଁ। ନା ସିଏ ମୋତେ ଧମକ ଦେଉଛି, ତୋର ୱାକାତ କେତେ, ତୁ କେତେ ଚାନ୍ଦା ଦେଇଛୁ, ଏମିତି ସେଇଠୁ କହିକି ମୋ ପୁଅକୁ ସେଇଠୁ ମୁଁ କହିଲି ତୁ ଘରକୁ ପଳେଇଆ। ସେଇଠୁ ମୁଁ ଘରକୁ ନେଇ ଆଇଲି। ମୋ ପୁଅ ସେଇଠୁ ବୁଝିକି ମୁଁ କହିଲି ମୋ ରାଣ ରାଣ ପକେଇଲି, ମୁଁ କହିଲି ମୋ ରାଣ ତୁ ପଳେଇଆ। ମୋ ପୁଅ ପଳେଇ ଆଇଲା, ମୁଁ ତାକୁ ଘର ଭିତରେ ଛାଡ଼ିଲି। ତାପରେ ସେ ମଇନା ଯିଏ ଆଜି ସବୁ କଥା ପଚାରିଲା, କହିଲା, ସିଏ ବି ସେଇଠୁ ସବୁ କଥା ଉତ୍ତର ବି ଦେଇନି ତାକୁ, ସବୁ ଶୁଣିଲା। ସେଇଠୁ ମୁଁ କହିଲି ହଉ ଯାହା ହେଇଛି ହେଇଛି, ତମେ ପଇସା ଖର୍ଚ୍ଚ କରୁଛ, ଭସାଣ କର, ଆଉ ରାତି ପାଉ ସକାଳ ହଉ ଏଇଟା ବୁଝାଯିବ। ମୋ ପୁଅକୁ ବି ମୁଁ ବୁଝେଇଲି। ଆଉ ମୋ ପୁଅ କହିଲା କ'ଣ ମୋତେ ମାରି ସାରିଲେ ତୁ ବୁଝିବୁ? ମୁଁ କହିଲି କେହି ମାରିବେନି, ମୋ ବାଟା ଧନଟା, ଆଉ ତୁ ଘର ଭିତରେ ରହ, କେହି ମାରିବେନି, ମୁଁ ଅଛି ପଦାରେ, ମୁଁ ତାଙ୍କୁ ବୁଝେଇବି। ସିଏ ସେଇଠୁ କ'ଣ କଲେ, 10-15 ଜଣ ପଳେଇ ଆଇଲେ, ଠେଲା ପେଲା କଲେ ମୋ ପୁଅକୁ, ମୋତେ ବି କଲେ। ସେଇଠୁ ମୁଁ ତାଙ୍କ ଗୋଡ଼ ହାତ ତଳେ ପଡ଼ିଲି, ମୋ ପୁଅକୁ ଛାଡ଼ି ଦିଅ। ସିଏ ବି ମୋ କଥା ମାନିଲେନି। ସେଇଠୁ ମାନେ ଠେଲା ପେଲା କରିକି କହିଲେ ଆମେ ଘରୁ ଉଠେଇ ଆଣିବୁ, ଉଠେଇ ଆଣିବୁ। ମୁଁ କହିଲି ମୋ ପୁଅକୁ ତମେ ଛାଡ଼ିଦିଅ। ସେଇଠୁ ଏମିତି କହି ଘର ଭିତରେ ସେଇଠୁ ଅଛି ମୋ ପୁଅ। ସେଇଠୁ ପଳେଇଲେ ଘର ଭିତରୁ, ତାଙ୍କୁ ଯେଉଁ ଠେଲି ଠାଲି ଇଏ କଲି, ସେଇଠୁ ମୋ ପୁଅ ଘର ଭିତରେ ଥିଲା। ତାପରେ ମୁଁ ଯାଇ ଦେଖିଲା ବେଳକୁ ମୋ ପୁଅ ଆଉ ନାହିଁ। ପୁଅ ସୁଇସାଇଡ଼ କରିଛି କି ସେମାନେ ମାରିଛନ୍ତି ଏଇଟା ବି ମୁଁ ଜାଣିନି, କିନ୍ତୁ ମୋ ପୁଅ ଭଲ ଥିଲା।
କୋଉମାନେ ପଶିଥିଲେ? କେତେ ଜଣ ପଶିଥିଲେ?
ଚାଇନା, ମଇନା ଆଉ ମିଟୁ ଏତିକି ଧମକ ଦେଇଛନ୍ତି। ଘର ଭିତରକୁ ଯାଉଥିଲେ ପଶିବାକୁ, ମୋ ପୁଅ ଘର ଭିତରେ ଥିଲା, ତା ସେକରେ ଗୋଟେ ବାଟ ଥିଲା। ତାପରେ ସିଏ ନିଜେ ସୁସାଇଡ଼ କରିଛି କି ଡରରେ ନାଜରେ କି ତାକୁ ମାରି ଦେଇଛି, ସେଇଟା ବି ମୁଁ ଜାଣିନି। ମାନେ ଧମକ ଦେଲେ ତ ସେଥିପାଇଁ ମୋ ପୁଅ କହିଲା ମୋ ବୋଉ ଆଗରେ ମୋତେ ଧମକ ଦେଲେ, ସମସ୍ତେ ଏକ, ମୁଁ ଏକଲା ଏକ, ମାମୁଁ ଘରେ ରହିଛି, ସେଥିପାଇଁ ସୁସାଇଡ଼ ସେଠି କରିଦେଇଛ।
ପୋଲିସ ଏ ଘଟଣାକୁ ଗୁରୁତର ଭାବେ ନେଇଥିବା ବେଳେ ସାଲେପୁର ଏସ୍ଡିପିଓ ଏ ଘଟଣାକୁ ପ୍ରତ୍ୟକ୍ଷ ଭାବେ ତଦାରଖ କରୁଛନ୍ତି। ତେବେ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପୋଲିସ କଟକ ପଠାଇଛି। ତଦନ୍ତରେ ଯାହା ଏ ଘଟଣାରେ ସମ୍ପୃକ୍ତି ଆସିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସାଲେପୁର ଏସ୍ଡିପିଓ କହିଛନ୍ତି। ସାଲେପୁରରୁ ଜୋଶାନୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।